ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ଟ୍ୱିଟ୍ ମଧ୍ୟ ସାମ୍ନାକୁ ଆସିଛି। କାଶ୍ମୀର ପହଲଗାମରେ ଆତଙ୍କବାଦୀ ଆକ୍ରମଣ ଘଟଣାକୁ ସେ ନିନ୍ଦା କରିଛନ୍ତି। ବାଲେଶ୍ୱର ଯୁବକ ଯିଏ ଅଛନ୍ତି ପ୍ରଶାନ୍ତ ଶତପଥୀ ପ୍ରାଣ ହରାଇଥିବା କଥା ଜାଣି ସେ ଦୁଃଖିତ ବ୍ୟଥିତ ବୋଲି ମଧ୍ୟ କହିଛନ୍ତି। ଆଉ ଏପରି ଦୁଃଖଦ ସମୟରେ ପରିବାର ସଦସ୍ୟ ଯେଉଁମାନେ ଅଛନ୍ତି ତାଙ୍କ ପ୍ରତି ମଧ୍ୟ ସଦ୍ଗତି କାମନା କରିବା ସହିତ ମୃତ ଆତ୍ମାର ଅମର ଆତ୍ମାର ସଦ୍ଗତି କାମନା କରିବା ସହିତ ଯେଉଁ ପରିବାର ସଦସ୍ୟ ଅଛନ୍ତି ତାଙ୍କ ପ୍ରତି ଗଭୀର ସମବେଦନା ମଧ୍ୟ ଜଣାଇଛନ୍ତି। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କର ଏହି ଟ୍ୱିଟ୍ ଆପଣ ଦେଖୁଛନ୍ତି। କିନ୍ତୁ ସାରା ଦେଶରେ ସମସ୍ତେ ଆଜି କ୍ରୋଧିତ ଏଥିପାଇଁ ଏମିତି ଗୋଟେ ଘଟଣା ପୁଣି ଥରେ ସାମ୍ନାକୁ ଆସିଲା ଯେବେ କେବେ ବି ଏମିତି ଘଟିନଥିଲା। ବାଂଲାଦେଶର ଚିତ୍ର ସମସ୍ତଙ୍କୁ ଡରାଉଥିଲା, କିନ୍ତୁ ପୁରାପୁରି ଯେଉଁମାନେ ବୁଲିବାକୁ ଯାଇଛନ୍ତି କାଶ୍ମୀରରେ ଓପନ୍ ଭ୍ୟାଲି ଅର୍ଥାତ୍ ବୁଲୁଛନ୍ତି ସେହି ସମୟରେ ଏ ଆକ୍ରମଣ ହୋଇଛି। ଏ ଆକ୍ରମଣକୁ ଦୃଢ଼ ନିନ୍ଦା କରାଯିବା ସହିତ ଏହାର କଡ଼ା ଜବାବ ଦିଆଯାଉ, ଉଚିତ ଜବାବ ଦିଆଯାଉ। ଏମିତି ଘଟଣା ଆତଙ୍କବାଦୀମାନେ କେବେ ନ ଘଟାନ୍ତୁ, ସାହସ ନ କରନ୍ତୁ, ସେଥିପାଇଁ ମଧ୍ୟ ଭାରତ ତରଫରୁ କଡ଼ା ଜବାବ ଦିଆଯିବା ପାଇଁ ସମସ୍ତେ କହୁଛନ୍ତି। ଆପଣ ଶୁଣୁଛନ୍ତି କିଭଳି ଭାବେ ସମସ୍ତେ ମଧ୍ୟ ୟାକୁ ନେଇ ଉତ୍କ୍ଷିପ୍ତ ହୋଇଛନ୍ତି ଏଥିପାଇଁ, କାରଣ ଯେଉଁମାନେ ନିରୀହ ଅଛନ୍ତି ସେମାନେ ପରିବାର ବର୍ଗ ସହିତ ଯାଇଥିଲେ, ହଠାତ୍ ଏମିତି ଗୋଟେ ଘଟଣା ଘଟିଲା। ଅନେକ ପରିବାର ତ ଜାଣିନାହାନ୍ତି କି ଯେଉଁମାନେ ଯାଇଛନ୍ତି ତାଙ୍କ ପରିବାର ସଦସ୍ୟ ସେମାନେ କେମିତି ଅଛନ୍ତି, କେଉଁଠି ଅଛନ୍ତି। ପାକିସ୍ତାନ ଆର୍ମି ଚିଫ୍ ସୈୟଦ ଆସିମ ମୁନିରଙ୍କ ଭାଷଣ ଇଏ ଘଟଣା ଘଟିଛି କି ଦୁଇ ରାଷ୍ଟ୍ର ଥିଓରିକୁ ନେଇ ଯେଉଁ ଭାଷଣ ଦେଇଥିଲେ ମୁନିର, ପରବର୍ତ୍ତୀ ସମୟରେ କୁହାଯାଉଛି ପାକିସ୍ତାନ ଦ୍ୱାରା ଏ ଘଟଣା ଘଟିଛି କି। ଧାର୍ମିକ ମତଭେଦ ନେଇ ସେ ଆହ୍ୱାନ ଦେଇଥିଲେ। ଆଉ ଯେତେବେଳେ ଧର୍ମ ପଚରାଯାଇ ଆତଙ୍କବାଦୀମାନେ ଆକ୍ରମଣ କରିଛନ୍ତି ବା ଆଟାକ୍ ହେଇଛି, ଏ ଆକ୍ରମଣ ଘଟିଛି, ତାକୁ ନେଇ ମୁନିରଙ୍କ ଭାଷଣ ଗୋଟେ ବଡ଼ କାରଣ ବୋଲି କୁହାଯାଉଛି। ଲସ୍କର ସଂଗଠନକୁ ଇଏ ଉସ୍କେଇଛନ୍ତି କି, ପାକିସ୍ତାନର ବଡ଼ ହାତ ଥିବା କଥା ଏଥିପାଇଁ ଆଲୋଚନା ହେଉଛି। କିଛି ଦିନ ପୂର୍ବରୁ ମୁନିରଙ୍କ ଏ ବଡ଼ ଭାଷଣ ଥିଲା, ଧର୍ମକୁ ନେଇ ସେ କହିଥିଲେ ଭାରତ ଗୋଟେ ପଟେ ଆମେ ଗୋଟେ ପଟେ ଯେଉଁ କଥା କହିଥିଲେ ତାକୁ ନେଇ ଘଟଣା ଘଟିଲା କି? କାରଣ ଆତଙ୍କବାଦୀ ଯେତେବେଳେ ଆସିଥିଲେ ସେ ପ୍ରଥମେ ଧର୍ମ ପଚାରିଥିଲେ, I card check କରିଥିଲେ, କାହିଁକି ଏମିତି ଘଟଣା ଘଟିଲା? ଯେଉଁମାନେ ଟୁରିଷ୍ଟ ଆସିଥିଲେ ତାଙ୍କ ଉପରେ ଏଇଭଳି ଭାବେ ଆକ୍ରମଣ କରିବା ପଛରେ କ'ଣ କାରଣ ରହିଛି? ଖୋଲାଖୋଲି ଚ୍ୟାଲେଞ୍ଜ କାହିଁକି ଦିଆଯାଇଛି? ପୁଣି ଏକ ଘଟଣା ଘଟାଇବା ପଛରେ ଯଦି ପ୍ରକୃତରେ ପାକିସ୍ତାନ ଉସ୍କେଇଛି ବା ପାକିସ୍ତାନର ବଡ଼ ହାତ ଅଛି ବୋଲି ଆଲୋଚନା ହେଉଛି ଆଉ ସ୍ପଷ୍ଟ ସୂଚନା ମିଳୁଛି, ତାହେଲେ ନିହାତି ଭାବରେ ପାକିସ୍ତାନ ଯେଉଁଭଳି ଭାବେ ଘଟଣା ଘଟି ଚାଲିଛି ପୁଣି ଥରେ ପାକିସ୍ତାନ ଉପରେ ଆଟାକ୍ ହେବା କଥା ବୋଲି ମଧ୍ୟ କୁହାଯାଉଛି। ଯେଉଁ ସର୍ଜିକାଲ ଷ୍ଟ୍ରାଇକ୍ ଦେଖିଥିଲେ ପାକିସ୍ତାନ, ପୁଣି ସେମିତି ଏକ ବଡ଼ ଘଟଣା ପାକିସ୍ତାନ ବିରୋଧରେ ବା ପାକିସ୍ତାନ ବିରୋଧରେ ବଡ଼ ଆକ୍ସନ ନିଆଯିବା ଦରକାର ବୋଲି କୁହାଯାଉଛି। ବୈଠକ ମଧ୍ୟ ଦିଲ୍ଲୀରେ ବସି ସାରିଛି। ଗ୍ରାଉଣ୍ଡ ଜିରୋ ଯେତେବେଳେ ଅମିତ ଶାହ ପହଞ୍ଚି ସାରିଛନ୍ତି, ଏଲଜି ମନୋଜ ସିହ୍ନା ମଧ୍ୟ ପହଞ୍ଚି ସାରିଛନ୍ତି, ଏବେ ବୈଠକ ମଧ୍ୟ ବସିଛି। ଆଉ ପୁରା ଘଟଣାକୁ ନେଇ ସାରା ଦେଶର ରିଆକ୍ସନ ଆମେ ଆପଣଙ୍କୁ ଦେଖାଉଛୁ। ସିଏ ଗୋଟେ ସାଧାରଣ ଲୋକଟିଏ ହଉ ବା ଯେଉଁମାନେ ଆର୍ମିରେ ଅଛନ୍ତି ସେମାନେ କୁହନ୍ତୁ, କାଶ୍ମୀର ବାସିନ୍ଦା ଯେଉଁମାନେ ଅଛନ୍ତି, ଯେଉଁମାନେ ଟୁରିଷ୍ଟକୁ ଅନେକ ସମୟରେ ସ୍ୱାଗତ କରୁଥିଲେ, ଖୁସି ହେଉଥିଲେ, ସେମାନେ ମଧ୍ୟ କହୁଛନ୍ତି ଇଏ ତାଙ୍କ ପାଇଁ ନିହାତି ଭାବରେ କଳା ଦାଗ ଆଣିଦେଲା। ଆଉ କିଏ ହୁଏତ ଭରସା କରିବେନି, କାଶ୍ମୀର ଯିବା ପାଇଁ ଦୁଇଥର ଚିନ୍ତା କରିବେ, ଏମିତି ଘଟଣା ତାଙ୍କ ସହିତ ହେବ ନାହିଁ ତ? କାରଣ ଆଉ କାହିଁକି ଇଣ୍ଟେଲିଜେନ୍ସ ଫେଲର ମାରିଲା ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। ଲୋକାଲ ସପୋର୍ଟକୁ ନେଇ ମଧ୍ୟ ଚିନ୍ତା ସୃଷ୍ଟି ହେଉଛି। ବିନା ଲୋକାଲ ସପୋର୍ଟରେ କିଭଳି ଭାବେ ଆତଙ୍କୀମାନେ ଆସିଲେ ଆଉ ଏତେ ବଡ଼ ଆକ୍ରମଣ କଲେ ଯେଉଁଠି 28ଟି ପ୍ରାଣ ଚାଲିଯାଇଛି, ତାକୁ ନେଇ ମଧ୍ୟ ପ୍ରଶ୍ନ ଛିଡ଼ା ହେଉଛି। ଆଉ କିଛି ରିଆକ୍ସନ୍ ଆମେ ଆପଣଙ୍କୁ ଦେଖାଉଥିଲୁ, କିନ୍ତୁ ବଡ଼ କଥା ହେଉଛି ବାଲେଶ୍ୱରର ଯିଏ ପ୍ରଶାନ୍ତ ଶତପଥୀ କିଭଳି ଭାବେ ତାଙ୍କ ଡେଡ୍ ବଡି ଅଣାଯିବ ବା ମୃତ ଶରୀର ଅଣାଯିବ, ଏୟାରଲିଫ୍ଟ ଯଦି କରାଯିବ କିଭଳି ଭାବେ କରାଯିବ, ସେ ପ୍ରୋସେସ୍ ଆରମ୍ଭ ହୋଇଯାଇଛି। କିନ୍ତୁ ଆଉ ଗୋଟେ ପଟେ ତାଙ୍କ ସ୍ତ୍ରୀ ଆଉ ପୁଅ ଏବେ ମଧ୍ୟ ସେନାର କଷ୍ଟଡିରେ ଅଛନ୍ତି। ତାଙ୍କ ସହିତ ତାଙ୍କ ପରିବାର ଲୋକ କୌଣସି କଥା ହେଇନାହାନ୍ତି। ବାସ୍ ତାଙ୍କୁ ଏତିକି ସୂଚନା ମିଳୁଥିଲା ଯାହା ଆମେ ପୂର୍ବରୁ ଦେଖାଉଥିଲୁ, ଯେତେବେଳେ କଥାବାର୍ତ୍ତା କରିବା ପାଇଁ ଚେଷ୍ଟା କରାଯାଇଥିଲା, ଏତିକି ସୂଚନା ମିଳୁଥିଲା କି ପ୍ରଶାନ୍ତ ଶତପଥୀଙ୍କର ଡେଥ୍ ହେଇଛି ବା ତାଙ୍କର ମୃତ୍ୟୁ ହୋଇଯାଇଛି ଆଟାକ୍ରେ, କିନ୍ତୁ ତାଙ୍କ ସ୍ତ୍ରୀ ଆଉ ପିଲା ସେନା କଷ୍ଟଡିରେ ଅଛନ୍ତି। ତାଙ୍କୁ ଆଣିବା ପାଇଁ ମଧ୍ୟ ତାଙ୍କ ସାନ ଭାଇ ବାହାରି ସାରିଛନ୍ତି। ଆଉ ଦୁଃଖଦ ଯାହା ସିଚୁଏସନ୍ ରହିଥିଲା ଆମେ ଶୁଣୁଥିଲୁ, ମା ଯିଏ ଅଛନ୍ତି ତାଙ୍କୁ ଜଣା ନଥିଲା, ସେ ଜାଣିନଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ହୁଏତ କିଛି ଆଭାସ ପାଇଥିବେ। ଆଉ ଗାଁ ଲୋକଙ୍କ କହିବା କଥା ହେଲା ଗୋଟେ ଦୁଃଖଦ ପରିସ୍ଥିତି ଉପୁଜିଥିଲା। ଆତଙ୍କବାଦୀଙ୍କ ଗୁଳିମାଡ଼ରେ ପ୍ରାଣ ହରାଇଛନ୍ତି କର୍ଣ୍ଣାଟକର ମଧ୍ୟ ଜଣେ ପର୍ଯ୍ୟଟକ ମଞ୍ଜୁନାଥ ରାଓ। 3 ଦିନ ତଳେ ସେ ତାଙ୍କ ପତ୍ନୀ ପଲ୍ଲବୀ ଓ ସନ୍ତାନଙ୍କ ସହ ଜାମ୍ମୁ କାଶ୍ମୀର ଯାଇଥିଲେ। ତେବେ ଆତଙ୍କୀଙ୍କ ଗୁଳିରେ ପ୍ରାଣ ହରାଇଥିଲେ ମଞ୍ଜୁନାଥ। ଏହି ଗଣହତ୍ୟାକୁ ନିନ୍ଦା କରିଛନ୍ତି କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା।
ଦେବାର ପହଞ୍ଚୁ ତା ପାଇଁ ଏବଂ ଯେଉଁ ଟୁରିଷ୍ଟ ମାନେ ଆମର ଓଡ଼ିଶାର ଟୁରିଷ୍ଟ ମାନେ ସେଠି ବର୍ତ୍ତମାନ ଅଛନ୍ତି, ତାଙ୍କ ପ୍ରତି ମଧ୍ୟ ସେତିକି ଯତ୍ନବାନ ହେବା ଦରକାର। ତାଙ୍କ ଡାଟାବେସ୍ ମଧ୍ୟ ଯେତେ ଶୀଘ୍ର ପାରିବ କ୍ରିଏଟ୍ କରିବା ଦରକାର ଏବଂ ତାଙ୍କୁ ମଧ୍ୟ ଘରକୁ ଆସିବା ପାଇଁ ଆହ୍ୱାନ ଦେବା ଦରକାର।
ଗୋଟେ ସ୍ୱତନ୍ତ୍ର ବିମାନ କି କ'ଣ ବ୍ୟବସ୍ଥା କରିକି ତାଙ୍କୁ ସୁରକ୍ଷିତ ଭାବରେ ସେଠୁ ଆଗେ ବାହାର କରିବା ଆବଶ୍ୟକ ରହୁଛି।
ହଁ, ଦେଖନ୍ତୁ, ଯଦି ଯାହା ଆମେ ଟିଭି ମିଡ଼ିୟମ ଦେଖୁଛୁ ପାଖାପାଖି 28 ଜଣଙ୍କ ପ୍ରାଣ ଗଲାଣି, ତ ନିଶ୍ଚିତ ଭାବରେ ଆମେ ଆଶା କରିବୁ ଯେ ଏଭଳିଆ ଦୁର୍ଘଟଣା ନ ଘଟୁ, କିନ୍ତୁ ସମସ୍ତେ ଘରକୁ ସୁରକ୍ଷିତ ଭାବରେ ଫେରିବାର ଆବଶ୍ୟକ ଅଛି। ଯଦି ଆପଣଙ୍କର ଓଡ଼ିଶା ସରକାର କେନ୍ଦ୍ର ସରକାରଙ୍କ ସହିତ କଥାବାର୍ତ୍ତା କରି ସ୍ପେଶାଲ ଫ୍ଲାଇଟ୍ରେ ଓଡ଼ିଶାର ଯେଉଁମାନେ ଯାଇଥିବେ ତାଙ୍କୁ ଯଦି ଫେରାଇ ଆଣିବେ, ନିଶ୍ଚିତ ଭାବରେ ଗୋଟେ ବହୁତ ଭଲ କଥା ହେବ। ଏଥିପ୍ରତି ସରକାର ମଧ୍ୟ ଯତ୍ନବାନ ହେବା ଦରକାର।
ପଠେଇ।
ତେବେ ଆପଣ ଶୁଣିଲେ, ଓଡ଼ିଶା ସରକାରଙ୍କ ତରଫରୁ ଯତ୍ନବାନ ହେବାର ଆବଶ୍ୟକତା ରହିଛି। ଯିଏ ଯାଇଥିଲେ ପ୍ରଶାନ୍ତ, କିଭଳି ଭାବେ ତାଙ୍କ ଡେଡ୍ ବଡି ଅଣାଯିବ, କିନ୍ତୁ ସୂଚନା ମିଳୁଥିଲା ଏୟାରଲିଫ୍ଟ କରାଯିବ ବୋଧହୁଏ, ସେଥିପାଇଁ ମଧ୍ୟ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି, ପ୍ରୋସେସ୍ ଆରମ୍ଭ ହୋଇଯାଇଛି। କିନ୍ତୁ ପହଲଗାମର ଯେ ଘଟଣା ଘଟିଲା ତାକୁ କଠୋର ଭାଷାରେ ନିନ୍ଦା କରାଯାଉଛି। ଅମରନାଥ ଯାତ୍ରା ଯେହେତୁ ଆଗକୁ ଥିଲା, ତାକୁ ନେଇ ମଧ୍ୟ ଚିନ୍ତା ବଢ଼ିଲା, କାରଣ ଅମରନାଥ ଯାତ୍ରା 2ରେ ଆରମ୍ଭ ହେବାର ଥିଲା। ତା ପୂର୍ବରୁ ଏହି ବଡ଼ ଆକ୍ରମଣ, ଯେଉଁଠି ଟୁରିଷ୍ଟମାନେ ପହଞ୍ଚିଥିଲେ ବା ପର୍ଯ୍ୟଟକମାନେ ପହଞ୍ଚିଥିଲେ, ତାଙ୍କ ଉପରେ ଆକ୍ରମଣ କରିବା ସହିତ 2 ଜଣ ବିଦେଶୀ ନାଗରିକ ମଧ୍ୟ ଥିଲେ ବୋଲି କୁହାଯାଉଛି। ଏହି ସମୟରେ ପିଏମ୍ ମୋଦି ସାଉଦିରେ ଅଛନ୍ତି, ଆମେରିକା ଉପରାଷ୍ଟ୍ରପତି
की जाए वो थोड़ी है। ऐसे कायराना करतूतों की और हम सब निंदा करते हैं इन चीज़ों की। और मैं समझ सकता हूं कि सरकार जो है, हमारे एलजी साहब जो वहाँ पर हैं, सरकार जो है कोई कसर नहीं छोड़ेगी। केंद्र सरकार और एलजी साहब की नेतृत्व में ज़बरदस्त कार्रवाई होगी, दोषी को कड़ी से कड़ी सज़ा दोषी को मिलेगी।
ଦୋଷୀକୁ କଠୋରରୁ କଠୋର ଦଣ୍ଡ ଦିଆଯାଉ, ଏକଥା ସମସ୍ତେ କହୁଛନ୍ତି। ଆଉ କ୍ୟାଣ୍ଡେଲ ରାଲି ମଧ୍ୟ ଆରମ୍ଭ ହୋଇଯାଇଛି ବିଭିନ୍ନ ସ୍ଥାନରେ। ବଡ଼ ଅପରେସନ ହେବାର ଆବଶ୍ୟକତା ରହିଛି। ସ୍ଥିତି ସମୀକ୍ଷା କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ, ପହଞ୍ଚିଛନ୍ତି, ସ୍ଥିତି ସମୀକ୍ଷା କରିଛନ୍ତି, ବଡ଼ ବୈଠକ ବସିଛି। ଟୁରିଷ୍ଟ ସ୍ପଟ୍ ଉପରେ ଯେଉଁ ବଡ଼ ଆକ୍ରମଣ ହୋଇଛି, ବଡ଼ ହାମଲା ଅଛି ହେଇଛି, ତାକୁ ନେଇ କଠୋର ଭାଷାରେ ସମସ୍ତେ ନିନ୍ଦା କରିବା ସହିତ ଆଉ କେଉଁମାନେ ଅଛନ୍ତି ଆ ପଛରେ, ଯଦିଓ ଗୋଟେ ଆତଙ୍କୀ ସଂଗଠନ ସେମାନେ ଦାୟୀ କରିଛନ୍ତି ନିଜକୁ, କିନ୍ତୁ ପାକିସ୍ତାନର କେତେ ବଡ଼ ହାତ ରହିଛି ବା ପାକିସ୍ତାନ ଜାଣିଶୁଣି ଉସ୍କେଇ ଏ ଘଟଣା ଘଟେଇଛି କି, ତାକୁ ନେଇ ମଧ୍ୟ ବର୍ତ୍ତମାନ ତଦନ୍ତ ଆରମ୍ଭ ହୋଇଯାଇଛି। ସୁରକ୍ଷା ବଳ ନିୟୋଜିତ ଅଛନ୍ତି, ବର୍ତ୍ତମାନ ସୁରକ୍ଷା ବଳ ସର୍ଚ୍ଚ ଅପରେସନ ମଧ୍ୟ ଆରମ୍ଭ କରିଦେଇଛନ୍ତି। ଜମ୍ମୁରେ ଆଲର୍ଟ ସିଚୁଏସନ ମଧ୍ୟ ରହିଛି। ବାହାର ଯେଉଁ ଲୋକମାନେ ଅଛନ୍ତି ସେମାନଙ୍କୁ ବର୍ତ୍ତମାନ ସମୟରେ ବାହାରକୁ ନ ବାହାରିବା ପାଇଁ କୁହାଯାଉଛି, କାରଣ ବର୍ତ୍ତମାନ ସୁରକ୍ଷା ବଳ ସର୍ଚ୍ଚ ଅପରେସନ ଆରମ୍ଭ କରିବା ସହିତ ଆତଙ୍କୀ ଯେହେତୁ ଧରା ପଡ଼ିନାହାନ୍ତି, ଆତଙ୍କୀଙ୍କ ପଛରେ ଆଉ କିଏ ଅଛନ୍ତି କି ନାହିଁ, କାରଣ କାହିଁକି ନିରୀହ ଟୁରିଷ୍ଟଙ୍କ ଉପରେ ସେମାନେ ଆକ୍ରମଣ କଲେ, କ'ଣ ତାଙ୍କର ଉଦ୍ଦେଶ୍ୟ ରହିଛି, କ'ଣ ସେମାନେ ମେସେଜ ବା ବାର୍ତ୍ତା ଦେବାକୁ ଚାହୁଁଛନ୍ତି, ପାକିସ୍ତାନର ବଡ଼ ଭୂମିକା ରହିଛି କି, ପାକିସ୍ତାନ ଯଦି ଏମିତି ଘଟଣା ଘଟାଉଛି ତାହେଲେ ସାରା ବିଶ୍ୱ ହୁଏତ ଗୋଟେ ପାକିସ୍ତାନକୁ ଏଠି ରୋକିବାକୁ ପଡ଼ିବ, କାରଣ ଅନେକ ସମୟରେ ଶାନ୍ତିକୁ ନେଇ ଆଲୋଚନା ହେଉଛି କିନ୍ତୁ ଡବଲ ଷ୍ଟାଣ୍ଡାର୍ଡ ଦେଖାଉଛି ପାକିସ୍ତାନ, ଅନେକ ସମୟରେ ଆତଙ୍କୀକୁ ପ୍ରୋତ୍ସାହନ ଦେଉଛି ଆଉ ଏମିତି ଘଟଣା ଘଟାଇବା ପାଇଁ ପଛଉ ନାହିଁ। ମୁନିରଙ୍କର କଥା ଆମେ ଆଲୋଚନା କରିଥିଲୁ କିଛି ସମୟ କିଛି ଦିନ ପୂର୍ବରୁ, ତାଙ୍କର ଯେଉଁ ଭାଷଣ ଥିଲା ସେ ଗୋଟେ ବଡ଼ ଆଧାର ଥିଲା କି, କାରଣ ଯେଉଁଭଳି ଭାବେ ଆତଙ୍କୀମାନେ ଆସିଲେ, ଧର୍ମ ପଚାରିଲେ, କଲାମ ପଢ଼ିବା ମଧ୍ୟ କହିଲେ, ଆଉ I card ମଧ୍ୟ ଚେକ୍ କଲେ। ସବୁଠୁ ବଡ଼ କଥା ହେଉଛି I card କାହିଁକି ଚେକ୍ କଲେ ଆଉ କାହିଁକି ହିନ୍ଦୁମାନଙ୍କୁ ଟାର୍ଗେଟ୍ କଲା, ଏ ଟୁରିଷ୍ଟମାନଙ୍କୁ କାହିଁକି ସେମାନେ ଟାର୍ଗେଟ୍ କରିଛନ୍ତି, ଏସବୁକୁ ନେଇ ବର୍ତ୍ତମାନ ତଦନ୍ତ ଆରମ୍ଭ ହୋଇଯାଇଛି। କିନ୍ତୁ ବଡ଼ ଅପରେସନର ଆବଶ୍ୟକତା ରହିଛି। ଯେଉଁମାନେ ଏଇ ଘଟଣା ଘଟାଇଛନ୍ତି ତାଙ୍କୁ ଆଦୌ ଛଡ଼ାଯିବ ନାହିଁ। କେତେ ପରିବାର ଉଜାଡ଼ି ଦେଇଛନ୍ତି ସେମାନେ, ପୁଅ ଆଗରେ ବାପାକୁ ମାରି ଦେଇଛନ୍ତି, ସ୍ତ୍ରୀ ଆଗରେ ସ୍ୱାମୀକୁ ମାରି ଦେଇଛନ୍ତି। ନୂଆ ବିବାହିତ ଯୋଡ଼ି ଯେଉଁମାନେ ଯାଇଥିଲେ, ଅନେକ ସ୍ୱପ୍ନ ଦେଖୁଥିଲେ, ହଠାତ୍ କିଭଳି ଭାବେ ତାଙ୍କ ପରିବାର ଭାସି ଯାଇଛି। ମା ଅପେକ୍ଷା କରିଛି ପୁଅ ବୁଲି।